ଆରେ ଏ ବାବନ, ଆରେ ଟିକେ ଇଆଡ଼େ ଆ, କୁଆଡ଼େ ସିଆଡ଼େ ହାତ ଗଣି ଗଣି ଯାଉଛୁ ବା? ଆରେ ଟିକେ ଭାଇକି ଚିନ୍, ତା ରଡକୁ ଦେଖ, ଆ ଟିକେ।
ହେ ରହମ, ତୋର ଗୋଟେ କଥା ମୁଁ କ'ଣ ଏ ସାରା ପଞ୍ଚାୟତ ଲୋକ ଜାଣିଛନ୍ତି।
ହଉ ହଉ ହଉ, ଛାଡ଼େ। ତୁ ଏତେ ବ୍ୟସ୍ତ ହେଇକି କୁଆଡ଼େ ଯାଉଥିଲୁ କହିଲୁ? ଟିକେ ବସ ବସ, ମତେ ଟିକେ କହ।
ଆରେ ବସିବି କ'ଣ, ବୁଝିଲି ନା ସନ୍ୟା ଭାଇ?
ହଁ।
କାଲି ଗୋଟେ ଗୀତ ଶୁଣିଲି ନା, ମୋ ମୁଣ୍ଡଟା ପୁରା ଷ୍ଟ୍ରାଇକ୍ ହେଇଯାଇଛି।
କି ଗୀତ?
ଏଇ ଗୋଟେ ଗୀତ ଅଛି, ଦିଲ ଗଲତି କର ବେଠା ହେ, ଗଲତି କର ବେଠା ହେ ଦିଲ। ଏଇ ଗୀତଟା, ଦିଲ ଗଲତି କରିକି ବସି ପଡ଼ିଲା ଠିକ ଅଛି, ଭୁଲ ବାଟକରେ ସେମିତି ସବୁ ହୁଏ, କିନ୍ତୁ ବସିକି ପୁଣି ଗଲତି କରୁଛି, ସେଇଟା ମୁଁ ବେଜାରେ ପଶୁନି।
ଆରେ ତୁ ଆଉ ଗୋଟେ ଗୀତ କଥା ଶୁଣିଛୁ, ଦିଲ ତୋ ପାଗଲ ହେ?
ହଁ, ଶୁଣିଛି ଶୁଣିଛି ଶୁଣିଛି।
ଦିଲ ଗୋଟେ ଏମିତିଆ ପାଗଳ, ଖାଲି ବସିକି କ'ଣ, ଆଣ୍ଠେଇକି, ଚିତେଇକି, ଶୋଇକି ଭୁଲ କରି ବସିବ। ଆଉ ତୁ ସେ କଥାରୁ କ'ଣ ପାଇବୁ?
ଠିକ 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 ଠିକ।
ଆରେ ଆଉ ଗୋଟେ ଗୀତ ଶୁଣିଛୁ?
କୋଉ ଗୀତ କହିଲୁ?
ଆରେ ବସୁ ବସୁ ଭାବିବା, ଭାବୁ ଭାବୁ ଚାଲିବା, ଚାଲୁ ଚାଲୁ ପୁଣି ଝୁଣ୍ଟିବା। ଇରେ ଶଳା, ତୁ ତ ବସିକି ଭାବୁଥିଲୁ, ପୁଣି ଚାଲିବାକୁ ତତେ କିଏ କହୁଥିଲା? ଏଣୁ ତେଣୁ କଥା ଭାବିକି ରାସ୍ତାକୁ ନ ନେଇକି ତୁ ଚାଲିବୁ, ଆଉ ତୁ ଝୁଣ୍ଟିବୁନି କ'ଣ ମୁଁ ଝୁଣ୍ଟିବି? ଆରେ ସେତିକି ନୁହେଁ, ଆଗକୁ ଅଛି ଶୁଣୁ। ଇଏ ଝୁଣ୍ଟି ଝୁଣ୍ଟି ଚାଲିବା, ଇଏ ବୋଧେ ଭଲ ପାଇବା। ଆରେ ଏଇ ଭଲ ପାଇବା ଗୀତ ଶୁଣିକି ମୋର ଗୋଟେ ସାଙ୍ଗ କଟକ ମେଡିକାଲରେ ପଡ଼ିଛି।
କାଇଁ, ତାର କ'ଣ ହେଲା କି?
ଆରେ ତୁ ଜାଣିଛୁ ନା, ଏଇ ଗୀତ ଶୁଣିକି ଖାଲି ଶୁଣିଲା ଝୁଣ୍ଟିଲା, ଶୁଣିଲା ଝୁଣ୍ଟିଲା, ଝୁଣ୍ଟି ଝୁଣ୍ଟି ତା ମୁଣ୍ଡ ଏତେ ଛେଚି ହେଇଗଲା, କଟକ ମେଡିକାଲରେ ଭର୍ତ୍ତି ହେଇଛି। ଚେତା ନା ଫେତା କିଛି ଆସିନି।
ତାହେଲେ ଏମିତିଆ କଥା।
ହଁ। ଆରେ ଆଉ ଗୋଟେ ଗୀତ ଶୁଣିଛୁ?
କୋଉ ଗୀତ କହିଲୁ?
ଗୋରି ମୋର କାତ ପାଉନି, କାତ ପାଉନି ତୁମ ଗାଁ ଗହିରିଆ ନଈରେ।
ଗହିରିଆ ନଈ?
ହଁ, ଇରେ ଗହିରିଆ ନଈ ଭିତରକୁ ଯଦି ଯାଉଛ, ସାଙ୍ଗରେ ବଡ଼ କାତଟେ ନେଇକି ଯିବ। ଯଦି ବଡ଼ କାତ ନାହିଁ, ତାହେଲେ ଇଏ ଆଉଲା ନେଇଯାଇଥାନ୍ତ, ସେ ଆଉଲାରେ ଆଉଲେଇ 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 କୂଳକୁ ପଳେଇ ଯାଇଥାନ୍ତ। ଏଇ ଶୁଣିଆ କହୁଛ କ'ଣ ନା ଗହିରିଆ ନଈରେ ଫସିଛି।
ଏ ଆଜିକାଲି ଆଉ ଉତୁପାତିଆ କ'ଣ ଶୁଣୁଛନ୍ତି? ଏ ନଈ ନ ଦେଖୁଣୁରୁ ପୁରା ନଙ୍ଗଳା ହେଇ ପଡୁଛନ୍ତି।
ଆରେ ଆଉ ଗୋଟେ ଗୀତ ଶୁଣିଛୁ?
କୋଉ ଗୀତ କହିଲୁ?
ସେ ଗୀତଟା ଶୁଣିକି ନା ମୋର ଭଗବାନ ପ୍ରତି ପୁରା ବିଶ୍ୱାସଟା ବଢ଼ିଗଲା ରେ।
ହେଲେ କେମିତି?
ଆରେ ତୁ ତ ଜାଣିଛୁ ମୁଁ ପୁରା ସିଙ୍ଗିଲ ଅଛି, ଖଣ୍ଡେ ବୋଲି ଝିଅ ମୋତେ ମିଳୁନାହାନ୍ତି।
ହଁ, ମିଳିବେ ବା କେମିତି? ଏ ଆଜିକାଲି ଆଉ କୋଉ ଝିଅଟା ଫାଙ୍କା ଅଛି କି?
ହେଲେ ଗୋଟେ ଝିଅ ଫାଙ୍କା ଅଛି, ଭଗବାନ ମୋ ପାଇଁ ରଖିଛନ୍ତି ରେ।
ଆରେ ଗୀତଟା କ'ଣ?
ଆରେ ଗୀତଟା କହିବି, ଖରା ପ୍ରବଳ ହେଲାଣି ରେ। ଚାଲ ସେ ଛାଇକି ଚାଲ, ମୁଁ ତତେ ସବୁ କହିବି।
ଚାଲ ଚାଲ। ଆହା।
ଆରେ ସେ ଗୀତଟା ଶୁଣୁ କ'ଣ।
କହ କହ।
ମତେ ସାଙ୍ଗରେ ନବ କି, ମୁଁ ଫାଙ୍କା ଅଛି, ମତେ ଫୋନ କରିବ କି, ମୁଁ ଫାଙ୍କା ଅଛି।
ଆଉ ତାହେଲେ ତ ତୋର ସେଟିଂ ହେଇଯାଇଥିବ ଆଉ।
ଆରେ ନା, 8ରୁ 10 ଥର ସେଇ ଗୀତ ଶୁଣିଲି, ସବୁ ଦିହରେ କହିଲା ଫାଙ୍କା ଅଛି, ଫାଙ୍କା ଅଛି, ଫାଙ୍କା ଅଛି। ଇଏ ନମ୍ବରଟା ଦେଲାନି।
ଓହୋ, ତାହେଲେ ଭାଇ ତୁ ଏବେ କ'ଣ କରିବୁ?
ତ ଭାଇ କୋଉ ଛାଡ଼ିଲା ବାଲା, ସିଏ ସିନା ନମ୍ବରଟା ଦେଲାନି, ହେଲେ ସେ ଗୀତ ତଳେ ମୋ ନମ୍ବରଟା ଲେଖି ଦେଇଛି। ସେ ଫାଙ୍କା ନାହିଁ କି? ସେ ମତେ କଲ୍ କରିବନି କି?
ଆରେ ବାহ, ୟାକୁ ହିଁ କୁହନ୍ତି ଖିଲାଡ଼ି ନମ୍ବର 1।
ଆରେ ଏଇ ଗୋଟେ ମୋବାଇଲ, ଏଇ ତାରି ନମ୍ବର ତ। ହ୍ୟାଲୋ।
ହଇରେ, ତୁ ଏଡ଼େ ନାଳୁଆଟା, ଶେଷରେ କମେଣ୍ଟ ବକ୍ସରେ ନମ୍ବର ପକେଇ ଦଉଛୁ।
ହଉ ହଉ ହଉ।
ଆସୁନୁ।
ହଉ।
ଆ, ମୁଁ ଫାଙ୍କା ଅଛି, ଆସେ ଆସେ।
ହଁ, ରଙ୍ଗ ନମ୍ବରଟେ ଥିଲା।
ଆଚ୍ଛା।
ହଉ, ସେ କଥା ଛାଡ଼େ, ତୁ ଆଉ ଗୋଟେ ଗୀତ ଶୁଣିଛୁ?
କୋଉ ଗୀତ କହିଲୁ?
ରେ ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଇରେ ଆଣ୍ଟି ତା ଝୁଲାରେ ତା ଜିନିଷ ତା ଘର ପାଇଁ ନଉଛି, ଇଏ ତୋ ବାବୁଲା କାନ୍ଦିଲେ କ'ଣ ତୋ ବାବୁଲାକୁ ଦବ? ପୁଣି ତା ବାବୁଲା ଉପାସ ରହିଯିବନି ନା?
ଠିକ ଠିକ ଠିକ। ଆଉ ଗୋଟେ ଗୀତ ଶୁଣିନୁ? ମୋର ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ 100 ରହୁଥିଲା, ଯେବେଠୁ ନାଲି ଓଢ଼ଣୀ ବଜେଇ ଦେଲା ତାର କୁଆଡ଼େ ସବୁ ଅଙ୍କ ଭୁଲ ହେଇଗଲା।
ଯଦି ତୋର ଏ ଅବସ୍ଥା, କଥା ଯଦି ଆଗକୁ ଆଗେଇଲା, ଆଉ ତୁ ବୋର୍ଡ଼ ପରୀକ୍ଷାରେ ଫେଲ୍ ହବୁ। ଆଉ ବାପା କ'ଣ ତୋତେ ପାଠ ପଢ଼େଇବ?
ତାହେଲେ ଏମିତି କଥା?
ହଁ।
ଠିକ କଥା କହିଛୁ ତୁ।
ଭାଇ, ତୁ ବିଶ୍ୱାସ କରିବୁନୁ, ସେଦିନ ଷ୍ଟେଜରେ ମୁଁ ଗୋଟେ ଗୀତ ବୋଲିଲି, 150 କୁକୁର ରୁଣ୍ଡ ହେଇଗଲେ।
ହଁ, କି ଗୀତ, କି ଗୀତ?
ସେ ଗୀତଟା କ'ଣ ନା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସବୁଠି ଚାହୁଁଛି ମୁଁ ଖାଲି ତୁ ତୁ, ଖାଲି ତୁ ତୁ। ଏତିକି ମୁଁ ବୋଲିଛି, 150 200 କୁକୁର ଆସିକି ରୁଣ୍ଡ ହେଇଗଲେ। ଭାଇ, ମୁଁ ଡରିକି ଆଉ ଗୀତ ଗାଇଲିନି, ଲୁଚିକି ପଳେଇ ଆସିଲି।
ଠିକ କରିଛୁ, ନହେଲେ ତତେ ଝିଣି ଦେଇଥାନ୍ତେ। ଆରେ, ତୁ ସେ କଥା କ'ଣ କହୁଛୁ? ତୁ ଆଉ ଗୋଟେ ଗୀତ ଶୁଣୁନୁ, ତୁ ଆଗରୁ ଦେଖିଲେ ଯେମତା, ତୁ ପଛରୁ ଦେଖିଲେ ସେମତା। ଏଇ ଗୀତଟା ମୁଁ ଯେମିତି ଗାଇଛି, ବିଶ୍ୱାସ କରିବୁନି, ଗୋଟେ ସ୍ତ୍ରୀ ଲୋକ ସେଇ ବାଟେ ଯାଉଥିଲା, କଷିକି ବହେ ମତେ ସେକିଲା। କହିଲା, କିରେ, ତୁ କ'ଣ ଅନ୍ଧଟେ, ଦେଖା ହଉନି? ମୁଁ ବୁଝିପାରୁନି କାହିଁକି।
ମତେ ଲାଗୁଛି କଥାଟାକୁ ବୋଧେ ଭିତରକୁ ନେଇଗଲା। ଆଉ ଗୋଟେ ଗୀତ ଅଛି, ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଶୁଣିଛୁ?
ହଁ, ଶୁଣିଛି, ଶୁଣିଛି।
ଶଳା, ଏମିତିଆ ଝିଅକୁ ଯଦି ମୁଁ ବାହା ହେବି, ମୋ ଭାଗ୍ୟ ପୁରା ବଦଳିଯିବ ରେ।
କେମିତି?
କହିବି, କହିବି, କହିବି। ଶଳା, ଏ ଖରା ବି ଆମ ପିଛା ଛାଡ଼ିବନି। ଚାଲ, ଆଉ ଗୋଟେ ଜାଗାକୁ ଚାଲ, ସେଇଠି ତତେ ସବୁ କଥା ମୁଁ କହିବି।
ପଥର ଉପରକୁ ଚାଲୁନୁ।
ଚାଲ।
ଚାଲ।
ଆହା। ଏମିତି ଝିଅକୁ ଯଦି ବାହା ହେବି, ସକାଳୁ ମର୍ଣ୍ଣିଂ ୱାକ୍ ବାହାନାରେ 2-4 କିଲୋମିଟର ଚଲେଇଦେଲେ ପଦ୍ମ ଫୁଲ ତ ଆଉ ବିକି ପାରିବିନି। ଆଉ ରହିଲା ମହୁ। ମହୁ ରେଟ୍ ତ ମାର୍କେଟରେ ଜାଣୁ କେତେ। ହସରୁ ମହୁ ଝରୁଛି ମାନେ ହସ ଲାଗୁ କି ନ ଲାଗୁ, କୁତ୍ରୁ କାଳିଆ କରି ଜବରଦସ୍ତି ସବୁ ମହୁ ନିଗାଡ଼ି ଦେବି।
ନିକାରି ଦବୁ ଆଉ ରଖିବୁ।
ଆଉ ମହୁ ବିକି ପୁରା ରାତାରାତି କୋଟିପତି ଆଉ।
ଆରେ, ଏଇ ମହୁ କଥାରୁ ଗୋଟେ ଗୀତ ମୋର ଖିଆଲ ପଡିଲା। ମହୁ ମାଛି ମାଇଲା ରେ, ଇଏ ମଲମ ମାରିଲି, ଇଏ ଆଉ କଣ ଲହୁଣୀ ମାରିଲି, ତଥାପି ଦରଜ ରହିଲା ରେ।
ଲହୁଣୀ, ଲହୁଣୀ,
ତୁମେ କ'ଣ ଜାଣିନ? ଇଏ ବାପା ଗୋସାପା ଅମଳରୁ ଇଏ ହଳଦୀ ଟିକେ, କିରୋସିନ ଟିକେ ମାରିଥିଲେ। ତୁମେ କାହିଁକି ଏ ମଲମ ଗୁଡ଼ା ଘଷୁଥିଲ? ଦରଜ ରହିବନି।
ଆଉ ଗୋଟେ ଗୀତ ଅଛି, ଦେହ ଦରଜ ହେଲା ରେ ଦେ ଗିଲେସେ, ମନ ଉଚ୍ଛନ୍ନ ହେଲା ରେ ଦେ ଗିଲେସେ। ଆରେ ଶଳା, ତୋ ଦେହ ଦରଜ ହେଲେ ଡାକ୍ତରଖାନା ଯିବୁ କି ବୈଦ ଦେଖେଇବୁ, ଏମିତି କ'ଣ କରିବୁ? ଆଉ ଦେ ଗିଲାସେ ମାନେ କ'ଣ? ସେ ଗିଲାସଟା ବି କ'ଣ ଏପର୍ଯ୍ୟନ୍ତ ମୁଁ ବି ରହସ୍ୟରେ। ସେଟା କି ଗିଲାସ? ମଦ ଗିଲାସ କି କ୍ଷୀର ଗିଲାସ କି ଖଜୁର ରସ ଗିଲାସ? ମୁଁ ବି ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି। ସେ ଗିଲାସେ ମାଗୁଛି ମାନେ ସେଟା କି ଗିଲାସ ହେଇଥାଇପାରେ?
ଆରେ, ଏତିକି ଗୀତ ଥାଉ, ଏବେ ଘରକୁ ଯିବା।
ଯିବା ଯେ, କିନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିଯିବା। ନମସ୍କାର ଦର୍ଶକ ବନ୍ଧୁ, କାହାକୁ ଆକ୍ଷେପ କରି କହିବା ଆମର ଉଦ୍ଦେଶ୍ୟ ନୁହଁ। ଏହା ଆପଣଙ୍କ ଖୁସି ପାଇଁ, ମନୋରଞ୍ଜନ ପାଇଁ ଆମେ ଏକ ଛୋଟ ପ୍ରୟାସ କରିଥିଲୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ହଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜେଇ ଦେବେ। ରହିଲୁ, ଜୟ ଜଗନ୍ନାଥ।
ଇରେ, ତୋ ଭାଇ ଛାଡ଼ିଲା ବାଲା ନୁହେଁ ସିନା, ନମ୍ବରଟା ସିଏ ଦେଲାନି, ହେଲେ ତାର ଆଉ ମୋର ଖିଆଲ ପଡୁନି ର।
ହେଲେ ଗୀତ ତଳେ ତା ନମ୍ବରଟା ଲେଖିଦେଇ।
ଆରେ ଏ ବାବୁଲି, କୁଆଡ଼େ ହାତ ଗଣି ଗଣି ଯାଉଛୁ? ଆରେ, ଟିକେ ଭାଇକେ ଚେନ୍, ଟିକେ ରଡ୍ ଦେଖିବୁ, ଆ ଆ ଦେଖେଇଦେମି। ଏ ତା ରଡକୁ ଦେଖେ।
ହେ ରହମ, ଏ ତୋ ରଡ଼କୁ କିଏ ନ ଜାଣେ? ଏ ସାରା ପଞ୍ଚାୟତ ସାରା ଲୋକ ପା ତୋ ରଡ଼କୁ। ଏଇଟା କ'ଣ ସାରା ପଞ୍ଚାୟତ ସାରା?